6 ନମ୍ବର ୱାର୍ଡରେ ଉପନିର୍ବାଚନ ପ୍ରଚାର ମୈଦାନରେ ବିଧାୟକ ପ୍ରଶାନ୍ତ ମୁଦୁଲି। ଜଗତସିଂହପୁର ପୌର ପରିଷଦର 6 ନମ୍ବର ୱାର୍ଡରେ ଗତ ନିର୍ବାଚନରେ ବିଜୁ ଜନତା ଦଳ ବିପୁଳ ଭୋଟରେ ନିର୍ବାଚିତ ହୋଇଥିଲା। କାଉନସିଲର ଭାବେ ସୌଭାଗ୍ୟଲକ୍ଷ୍ମୀ ନିର୍ବାଚିତ ହୋଇଥିବା ବେଳେ କିଛି ମାସ ପରେ ଶରୀର ଅସୁସ୍ଥ ପରେ ଦେହାନ୍ତ ହୋଇଥିଲେ। 6 ନମ୍ବର ୱାର୍ଡରେ ଦେଇଥିବା ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଗଲା, ଯାହାକୁ ନେଇ ପ୍ରଶାସନ ପକ୍ଷରୁ ଉପନିର୍ବାଚନ ପାଇଁ ବିଗୁଲ ବାଜିବା ପରେ ତିନି ଦଳ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରାଯାଇଥିଲା। ବିଜୁ ଜନତା ଦଳ ପକ୍ଷରୁ 6 ନମ୍ବର ୱାର୍ଡର ସ୍ୱର୍ଗତ ସୌଭାଗ୍ୟଲକ୍ଷ୍ମୀ ରଥ ୱାର୍ଡବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ନିର୍ବାଚନ ମୈଦାନରେ ଓହ୍ଲାଇଛନ୍ତି ବୋହୂ ରୋଜାଲିନ ଦାସ। କାଉନସିଲର ପ୍ରାର୍ଥୀ ଭାବେ ଛିଡ଼ା ହୋଇଥିବା ବେଳେ ଆଜି ବିଜୁ ଜନତା ଦଳ ନଗର ବିଜେଡି ସଭାପତିଙ୍କ ନେତୃତ୍ୱରେ 6 ନମ୍ବର ୱାର୍ଡରେ ଘରକୁ ଘର ବୁଲି ରୋଜାଲିନ ଦାସଙ୍କ ପ୍ରଚାର ପ୍ରସାର ଆରମ୍ଭ ହୋଇଥିବା ବେଳେ ସମସ୍ତ ବିଜେଡି କାଉନସିଲର ଓ ଶତାଧିକ ବିଜେଡି କର୍ମୀ ଯୋଗ ଦେଇଥିବା ବେଳେ ପ୍ରଚାର ମୈଦାନରେ ଜଗତସିଂହପୁର ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ଯୋଗଦେଇ ରୋଜାଲିନ ଦାସଙ୍କ ପାଇଁ ଘରକୁ ଘର ବୁଲି ଭୋଟ ଦେବା ପାଇଁ ନିବେଦନ କରିଥିଲେ। ଲୋକଙ୍କ ସମସ୍ୟା ବୁଝିଥିଲେ ଓ ଅଧୁରା ଥିବା ସମସ୍ତ କାମକୁ ପୂରଣ କରାଯିବା ନେଇ ପ୍ରତିଶ୍ରୁତି ରଖିଥିଲେ। ରୋଜାଲିନ ଦାସଙ୍କୁ ବିପୁଳ ଭୋଟରେ ଜିତାଇବା ପାଇଁ ନିବେଦନ କରିଥିଲେ। ବିଜୁ ଜନତା ଦଳ ବିପୁଳ ପରିମାଣରେ 6 ନମ୍ବର ୱାର୍ଡରେ ଜିତିବା ନେଇ ବିଧାୟକ ଓ ନଗର ବିଜେଡି ସଭାପତି କାଉନସିଲର ପ୍ରାର୍ଥୀ ରୋଜାଲିନ ଦାସ ପ୍ରତିକ୍ରିୟା ରଖିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଯେଉଁ ପ୍ରାର୍ଥୀ ୱାର୍ଡର ସ୍ୱାର୍ଥ ପାଇଁ ଶାଶୁ ଦେଇଥିବା ପ୍ରତିଶ୍ରୁତି ଓ ଶାଶୁଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ଲକ୍ଷ୍ୟରେ ନିର୍ବାଚନ ମୈଦାନକୁ ଆସିବା ୱାର୍ଡବାସୀଙ୍କୁ ବହୁ ପରିମାଣ ବିଶ୍ୱାସ ଓ ଆନନ୍ଦ ଭରିଦେଇଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ଆଜି ଯେଉଁ 6 ନମ୍ବର ୱାର୍ଡ
6 ନମ୍ବର ୱାର୍ଡ଼ରେ ଆଜି ବାଇ ଇଲେକ୍ସନ୍ ଏବଂ ଏଥିରେ ଆମର ପ୍ରାର୍ଥିନୀ ବିଜୁ ଜନତା ଦଳର ରୋଜାଲିନ ଦାସ, ସେ ତାଙ୍କର ଜନସମ୍ପର୍କ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ପ୍ରତି ଘରୁ ଘର ବ୍ୟକ୍ତିଙ୍କୁ ଯାଇ ଭେଟୁଛନ୍ତି ଏବଂ ମୁରବୀମାନଙ୍କର, ମାଆମାନଙ୍କର ଆଶୀର୍ବାଦ ନେଉଛନ୍ତି। ସମସ୍ତେ ତାଙ୍କୁ ଅତ୍ୟନ୍ତ ଭାବର ପୂର୍ଣ୍ଣ ସହିତ ତାଙ୍କୁ ଆଦର କରୁଛନ୍ତି ଏବଂ ଆଶୀର୍ବାଦ ଦେଉଛନ୍ତି। ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ଏ ୱାର୍ଡ଼ରେ ଭଲ ଭୋଟ ମାର୍ଜିନରେ ଜିତିବ।
6 ନମ୍ବର ୱାର୍ଡ଼ରେ ଆପଣଙ୍କର ସାନି ନିର୍ବାଚନ କରାଯାଉଛି, କ'ଣ ରହିବ ମୁଦ୍ଦା ଆପଣଙ୍କର?
ମତ ମୁଁ 6 ନମ୍ବର ୱାର୍ଡ଼ର ସହବାସୀଙ୍କର ଯେଉଁ ଅସୁବିଧା ସୁବିଧା ଅଛି, ମୁଁ ତାକୁ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିବି। ଆଉ ମୋ ଶାଶୁ ଠିଆ ହେଇଥିଲେ କାଉନସିଲର ଭାବରେ, ତାଙ୍କ ଦେହାନ୍ତ ପରେ ସେମାନଙ୍କର କିଛିଟା ଅସୁବିଧା ରହିଯାଇଛି। ଯେଉଁ ଅସୁବିଧାଟି ବି ରହିଛି, ମୁଁ ତାକୁ ଫୁଲଫିଲ୍ କରିବି। ତେଣୁ ମୋ ସହବାସୀ ମୋ ଉପରେ ବହୁତ ଆଶୀର୍ବାଦ ଅଛି, ତାଙ୍କ ଭରସା ବି ଅଛି। ତାଙ୍କ ଭରସାକୁ ମୁଁ ନିଜେ ଇଏ କରିବି, ସଫଳତା କରିବି।
ଆପଣ କେତେ ଦୂର ବାଜିମାତ କରିବେ ବୋଲି ଆପଣଙ୍କୁ ବିଶ୍ୱାସ ଅଛି?
ବହୁତ ଦୂର ବାଜିମାତ କରିବି ବୋଲି ଆଶା ରଖିଛି। ସମସ୍ତଙ୍କର ଆଶୀର୍ବାଦ ଅଛି ନା, ମୋ ଜନତାଙ୍କର ବହୁତ ଆଶୀର୍ବାଦ ଅଛି।
ସାନି ନିର୍ବାଚନ କରାଯାଉଛି, କେମିତି ପ୍ରଭାବ ରହିବ?
ଆମର ପ୍ରିୟ ବିଧାୟକ ପ୍ରସାନ୍ତ ମୁଦୁଲି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ପ୍ରିୟ ବିଧାୟକ ପ୍ରସାନ୍ତ ମୁଦୁଲି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ପ୍ରିୟ ବିଧାୟକ ପ୍ରସାନ୍ତ ମୁଦୁଲି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରୋଜାଲିନ ଦାସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରୋଜାଲିନ ଦାସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
କେମିତି ରହିଛି ୱାର୍ଡବାସୀଙ୍କ
ଜିନ୍ଦାବାଦ, ଜିନ୍ଦାବାଦ।
ନେତୃତ୍ୱରେ ଏ ୱାର୍ଡରେ ବହୁତ ବିକାଶମୂଳକ କାର୍ଯ୍ୟ ହୋଇଛି। ଲୋକମାନେ ଅନୁଭବ କରିଛନ୍ତି ଏବଂ ବିଜେଡି ବହୁ ସଂଖ୍ୟାରେ ଜିତିବ।
ବିଭିନ୍ନ ସମସ୍ୟା ରହିଛି ଯୋଉ 6 ନମ୍ବର ୱାର୍ଡରେ।
ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। 6 ନମ୍ବର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।